ଜୟ ହିନ୍ଦ ଫ୍ରେଣ୍ଡ, ଦେଖନ୍ତୁ ଆମେମାନେ ଆସିକି ପହଞ୍ଚୁ ରାମ ସେତୁ, ଯୋଉଠି ରାମ ଯାଇଥିଲେ ଲଙ୍କା। ଠିକ ଅଛି, ଦେଖନ୍ତୁ ଇଏ ହଉଛି ସେ ଜାଗା। ହଜାର ହଜାର ସଂଖ୍ୟାର ଲୋକ ଏଠି ଅଛନ୍ତି, ହଜାର ହଜାର ସଂଖ୍ୟାର ଲୋକ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ହଜାର ହଜାର ସଂଖ୍ୟାର ଲୋକ। ଏଟା ରାମ ସେତୁ ଚାରିପଟେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଠିକ ଅଛି? ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି, ଆପଣ ଭଲ ଭାବରେ ଦେଖିପାରିବେ, ଠିକ ଅଛି।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ରାମ ସେତୁ ଯେଉଁଟାକୁ କୁହାଯାଏ, ଏ ଜାଗାରେ ଦେଖନ୍ତୁ ମାନେ ନେଟୱାର୍କ ଟୋଟାଲ୍ ନାହିଁ ମୋବାଇଲରେ, ଠିକ୍ ଅଛି। ଏ ଜାଗାରେ ଟୋଟାଲ୍ ନେଟୱାର୍କ ନାହିଁ କିମ୍ବା ନେଟୱାର୍କର ସୁବିଧା ମଧ୍ୟ ସେଇଠି ହେଇପାରିବ ନାହିଁ, ଯାହା ଲୋକମାନେ ବୁଲିବେ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପରେ ଏଠି ଆଉ ଆପଣ ବୁଲି ପାରିବେ ନାହିଁ, କାରଣ ଏ ଜାଗା ପୁରା ଅନ୍ଧାର ହେଇଯିବ। ଏଠି ଲାଇନ୍ର ସୁବିଧା ନାହିଁ କିମ୍ବା ନେଟୱାର୍କ ସୁବିଧା ନାହିଁ, କାରଣ ଏଟା ସମୁଦ୍ର ମଝିରେ ରାସ୍ତାଟା ହେଇଛି, ଦୁଇ ପଟରେ ସମୁଦ୍ର ଆଉ ମଝିରେ ରାସ୍ତା, ଠିକ୍ ଅଛି। ପୁରା ଦେଖନ୍ତୁ, ଏପଟରେ ବି ସମୁଦ୍ର, ଏପଟରେ ବି ସମୁଦ୍ର। ଏଇଟା ହେଉଛି ଆମେ ପୁରା ଏଣ୍ଡିଂ ଜାଗା ବସିଛୁ। ଏଇଠି ରାମ ସେତୁ କରିକି ଶ୍ରୀରାମ ଯାଇଥିଲେ ମାତା ସୀତାଙ୍କୁ ଆଣିବା ପାଇଁ, ଠିକ୍ ଅଛି। ଏଇଟା ହେଉଛି ସେ ରାମ ସେତୁ, ଯେଉଁଠିକି ପଥର ପଡ଼ିଲେ ଭାସେ ବୋଲି କୁହନ୍ତି। କିନ୍ତୁ ଦେଖନ୍ତୁ, ନ୍ୟୁଜ୍ ବାଲା ତ ଦେଖାଉଥିଲେ ପଥର ଭାସୁଛି ବୋଲି, କିନ୍ତୁ ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଛୁ, ମୁଁ କହୁଛି ଆପଣଙ୍କୁ ରିଆଲିଟି, ଏଠି କିଛି ପଥର ଭାସୁନି, ଠିକ୍ ଅଛି। ମାନେ ଏଇଟା ମିଛ କଥା, ଏଠି କିଛି ପଥର ଭାସୁନି। କିନ୍ତୁ ଏଠୁ ରାମ ସେତୁ ହେଇଥିଲା। କିନ୍ତୁ ଦେଖନ୍ତୁ, ଏଠି ସବୁ ଲୋକମାନେ ବହୁତ ସାରା ଗାଧଉଛନ୍ତି, ଆଉ ପାଣିଟା ଏଠିକାର ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଅଲଗା, ମାନେ ଏତେ ସୁନ୍ଦର ଜାଗାଟା ଆପଣ ଭାବିପାରିବେନି। ଆଉ ଫଟୋ ଉଠିବା ପାଇଁ ପୁରା ବେଷ୍ଟ ଜାଗା, ରାମ ସେତୁ ବୋଲି କୁହାଯାଏ। ମାନେ ଜାଗାଟା ଦେଖିବା ପାଇଁ ଏପରି ହେଇଛି, ମାନେ ଦେଖନ୍ତୁ, ଦୁଇ ପଟରେ ସମୁଦ୍ର, ମଝିରେ ରାସ୍ତା ହେଇଛି, ମାନେ କେତେ କେଉଁ ଭଳିଆ ବାଗରେ ସେ ରାସ୍ତା ତିଆରି ହେଇଥିବ ଜାଣିପାରୁଥିବେ। ପୁରା ସମୁଦ୍ର ଏପଟେ କୂଳ ଲାଗିଯାଉଛି, ପୁରା ଏପଟ ପାଣି ଆସିକି ଲାଗିଯାଉଛି, ଠିକ୍ ଅଛି। ସେଇଭଳିଆ ମଝିରେ ପୁରା ରାସ୍ତାଟା ଯାଇଛି ପାଖାପାଖି 5 କିଲୋମିଟର ଭଳିଆ, ଆଉ ରାସ୍ତା ପ୍ରବଳ ଭିଡ଼ ରହୁଛି। ଆଉ ଆପଣ ଏ ଜାଗାକୁ ଆସିବା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ଅଟୋ କିମ୍ବା କାର୍ କରିକି ଆସିବାକୁ ପଡ଼ିବ। ସମସ୍ତେ ପ୍ରାୟ ବୁକିଂ କରିକି ହିଁ ଆସନ୍ତି ଏ ଜାଗାକୁ, କୌଣସି ସ୍ପେଶାଲ ବସ୍ ଫସ୍ ଚାଲେନି, କାରଣ ଆଗକୁ ଆଉ କିଛି ନାହିଁ, ଆଗକୁ ଶ୍ରୀଲଙ୍କା। ଏ ଜାଗାକୁ ଆସିଲେ ଏ ଜାଗାରେ ଆପଣ ଗାଧେଇ ମଧ୍ୟ ପାରିବେ, କିନ୍ତୁ ମନେ ରଖନ୍ତୁ, ଗାଧେଇ ସାରିବା ପରେ, ଏଟା ତ ଲୁଣ ପାଣି, ଗାଧେଇ ସାରିବା ପରେ ଆପଣ ଆଉ ସେଠି ଯେଉଁ ନର୍ମାଲ ପାଣି ଗାଧେଇବାର ସୁବିଧା ପାଇବେନି, ଆପଣଙ୍କୁ ଟ୍ରାଭେଲିଂ କରିବା ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଠୁ ଆପଣଙ୍କ ଏ ଯେଉଁ ଜାଗାର ନାଁ ହେଉଛି, ଜାଗାକୁ ଆପଣ ଆସିବେ ବୁଲିବା ପାଇଁ, ଏଇ ଜାଗାର ନାଁ ହେଉଛି ଧନୁଷଗଡ଼ି, ଠିକ୍ ଅଛି। ମନେ ରଖନ୍ତୁ, ଜାଗାର ନାଁ ହେଉଛି ଧନୁଷଗଡ଼ି। ମୁଁ ଆପଣଙ୍କୁ କେଉଁ କେଉଁ ଜାଗା ବୁଲିବା ପାଇଁ ଆସିବେ, କିପରି ଆସିବେ, ମୁଁ ଆ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ବନେଇଦେବି, କାରଣ ମୁଁ ପୁରା ଡାଉଟ୍ କ୍ଲିୟର ହେଇଯାଇଛି ଜାଗାକୁ ଆସିକି। ଆଉ ଜାଗା ଦେଖନ୍ତୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଫଟୋ ଉଠିବ। ଆପଣଙ୍କ କତିରେ କେବଳ ଗୋଟେ ଭଲ ମୋବାଇଲ ଥିବା ଦରକାର, ଠିକ୍ ଅଛି। ମାନେ ମୋର ତ ଏଇଟା Redmi Note 7, ମାନେ ଏଇ ମୋବାଇଲରେ କେତେ ବଢ଼ିଆ ସୁନ୍ଦର ଫଟୋ ଅଛି। ଆପଣଙ୍କ କତିରେ ଯଦି ଭଲ ମୋବାଇଲଟା ଥିବ, ଆହୁରି କେତେ ସୁନ୍ଦର ଫଟୋ ଉଠିବ। ଆଉ ଏ ଜାଗାଟାକୁ ଆପଣ ଆସିବା ପାଇଁ ଚେଷ୍ଟା କରିବେ, ସନ୍ଧ୍ୟାବେଳେ ଟିକେ ଆସିଲେ ଏ ଜାଗା ପାଇଁ ଆପଣଙ୍କୁ ବେଷ୍ଟ ହେବ। ଯଦି ଆପଣ ଯାଉଛନ୍ତି ରାମେଶ୍ୱରମ ବୁଲିବା ପାଇଁ, ସେ ଜାଗାରେ ଗୋଟେ ଦିନ ରହିଗଲେ ଆପଣଙ୍କୁ ବେଷ୍ଟ ହେବ। ଏଇ ଯେଉଁ ଏସବୁ ଜାଗା ବୁଲିବା ପାଇଁ ମାନେ ଠିକ୍ ଟାଇମ୍ରେ ଠିକ୍ ଆଟେଣ୍ଡ କରିପାରିବେ। ଆପଣ ଯଦି ଏ ଜାଗାକୁ ଖରାବେଳେ ଆସିବେ, ବହୁତ ଖରା ପଡ଼ିବ, ବହୁତ ଗରମ ହେବ, ବହୁତ ଝାଳ ମଧ୍ୟ ବୋହିବ, ଆପଣଙ୍କୁ ଏତେ ମଜା ଲାଗିବନି। ଏ ଜାଗାଟାକୁ ଯଦି ଆପଣ ସନ୍ଧ୍ୟାବେଳେ ଆସୁଛନ୍ତି, ଆପଣ ପୁରା ଏନ୍ଜୟ କରିବେ ସକାଳ ଅପେକ୍ଷା। ସକାଳ ଯଦି ଆସିବେ ଆପଣ 8ଟା ପରେ ଯଦି ଆଉ ଆସୁଛନ୍ତି, ତାହେଲେ ଜାଗାରେ ଆପଣ ମାନେ ଆପଣଙ୍କୁ ଭଲ ଲାଗିବନି ଏତେ ବୁଲିବା ପାଇଁ, କାହିଁକି ନା ଏଇଟା ବହୁତ ଗରମ ଜାଗା। ତାମିଲନାଡ଼ୁ ଏତେ ଗରମ ଜାଗା, ଏଠି 40 ଡିଗ୍ରୀ 42 ଡିଗ୍ରୀ ଟେମ୍ପରେଚର ହେଇଯାଉଛି। ଡ୍ୟୁଟି କରି କରି ଆମ ହାଲତ ମଧ୍ୟ ଖରାପ ହେଇଯାଉଛି, କିନ୍ତୁ ନାଇଟ୍ ଡ୍ୟୁଟି ପରେ ବି ଆମେ ଯେଉଁ ରେଷ୍ଟ ପାଇଥିଲୁ, ସେ ରେଷ୍ଟରେ ଆସିକି ଆମେ ବୁଲିକି ଯାଉଛୁ, କାରଣ ଏ ଜାଗାକୁ ତ ଆଉ ଆସିହେବ ନ ଆସିହେବ କହିହେବନି ନା, ଆଉ ସେଥିପାଇଁ ଜାଗାକୁ ଆମେ ବୁଲିବା ପାଇଁ ଆସିଥିଲୁ। 1000 ଟଙ୍କା 1200 ଟଙ୍କା ଲେଖା ଗାଡ଼ି ଭଡ଼ା ଜଣକା ଦେଇକି ଆସିଛୁ ଆମେ ଜାଗାକୁ ବୁଲିବା ପାଇଁ। ଆଉ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଜାଗାକୁ ବୁଲି ଆସିବେ କିପରି ଆସିପାରିବେ, ମୁଁ ଆପଣଙ୍କୁ ମଧ୍ୟ କହିଦେବି। ତା ସହିତ ଆଉ କେଉଁ କେଉଁ ଜାଗା ତାମିଲନାଡ଼ୁରେ ଅଛି ଆପଣ କଭର କରିପାରିବେ, କେଉଁଟା ପରେ କେଉଁ ଜାଗା ବୁଲିଲେ ଆପଣଙ୍କୁ ବେଷ୍ଟ ହେବ, ଠିକ୍ ଅଛି। ଏଇଠୁ ଶ୍ରୀଲଙ୍କା ଯଦି ଆପଣ ଦେଖିବେ ମାତ୍ର 18 କିଲୋମିଟର। ଯଦି ଗୋଟେ ବାଇନୋକୁଲାର ମଧ୍ୟ ଆପଣ ଗୋଟେ ଭଲ ବାଇନୋକୁଲାର ଆଣିକି ଦେଖିବେ, ତାହେଲେ ଏଇଠୁ 18 କିଲୋମିଟର ଦୂରରେ ଶ୍ରୀଲଙ୍କାର ଦେଖାଯିବ, ଯେଉଁ ପବନ ଚକି ଦେଖାଯିବ। ଆମେ ମଧ୍ୟ ବାଇନୋକୁଲାର ଦେଖାଉଥିଲୁ, ସେମାନେ 25 ଟଙ୍କା ଲେଖା ନେଉଛନ୍ତି, ଆଉ ସେମାନେ ଦେଉଛନ୍ତି ବାଇନୋକୁଲାର, ଆପଣ ଦେଖିପାରିବେ। ଆଉ ରାମ ଆଉ ରାମଙ୍କର ଶ୍ରୀରାମଙ୍କର ଯେଉଁ ରାବଣଙ୍କର ଯୁଦ୍ଧ ହେଲା ପରେ କେଉଁଠି ବିଶ୍ରାମ କରୁଥିଲେ, ସେ ଜାଗା ମଧ୍ୟ ଏଇଠି ଅଛି। ଆପଣ ଆରାମସେ ଆରାମସେ ଆସିକି ଏଠି ବହୁତ ଜାଗା ବୁଲିପାରିବେ। ଏଠି ଗୋଟେ ଦିନ ଆପଣଙ୍କୁ ହଲ୍ଟ କରିବାକୁ ପଡ଼ିବ। ଆମେମାନେ ଯେମିତି ଆସିକି ଗୋଟେ ଦିନରେ ଦୁଇ ତିନିଟା ଜାଗା ବୁଲିକି ଗଲୁ, ସେଥିରେ ଆପଣ ଏତେ କ୍ଲିୟର ଦେଖିପାରିବେନି, ଆପଣଙ୍କୁ ଗୋଟେ ଦିନ ନିହାତି ଆସିବାକୁ ପଡ଼ିବ। ଦେଖନ୍ତୁ ପୁରା ସେତୁରେ ଗାଡ଼ି ପୁରା ଏଠି ଭରପୁର, ମାନେ ଗଦା ହେଇଛି ଗାଡ଼ି, ମାନେ ଏତେ ଗାଡ଼ି ଆମକୁ ଆସିବା ପାଇଁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ରାସ୍ତା କ୍ଲିୟର କରି କରି। ଦେଖନ୍ତୁ ଏଠି ଲୋକମାନେ ସବୁ ଗାଧଉଛନ୍ତି, ସେପଟ ସାଇଡ଼୍ରେ ଗାଧଉଛନ୍ତି, ଠିକ୍ ଅଛି। ସେପଟ ଟିକେ ଗଲା ପରେ ବାଲି ଅଛି, ସେପଟେ ଗାଧଉଛନ୍ତି। ଏଠି ପଥର ଜାଗାଟା ବୋଲି ଗାଧଉନାହାନ୍ତି। ଏଇଠୁ ଶ୍ରୀରାମ ସେତୁ କରିକି ଯାଇଥିଲେ ଶ୍ରୀଲଙ୍କାକୁ ମାତା ସୀତାଙ୍କୁ ଆଣିବା ପାଇଁ ରାବଣ ପାଖରୁ, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ଯେଉଁଟାକି ଆପଣମାନେ ଯଦି ଚାହିଁବେ ସେ ଜାଗାକୁ ଯାଇକି ଆପଣ ମଧ୍ୟ ଗୋଟେ ନୂଆ ବ୍ଲଗ୍ ବନେଇ ପାରିବେ ଆଉ ଦେଖେଇ ମଧ୍ୟ ପାରିବେ, ଠିକ୍ ଅଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ, ଠିକ୍ ଅଛି। ଯଦି ଆପଣ ଆସିପାରିବେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସେ ଉପରେ ଭିଡ଼ିଓ ବନେଇଦେବି କିପରି ଆପଣ ଏଇ ଜାଗାକୁ ଆସିବେ, ଠିକ୍ ଅଛି।